ଚଳିତ ମାସ ଶେଷରେ ଏସିଆ କପ୍ 2022 ଖେଳାଯିବା ପାଇଁ ବିସିସିଆଇ ସଚିବ ଜୟ ଶାହା ଖେଳସୂଚୀ ତାଲିକା ଘୋଷଣା କରିଛନ୍ତି। ତେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଅଗଷ୍ଟ 28ରେ ମୁହାଁମୁହିଁ ହେବେ ବୋଲି ସେ ପ୍ରକାଶ କରିଛନ୍ତି। ଟି-20 ଫର୍ମାଟରେ ଖେଳାଯିବ ଏସିଆ କପ୍। ଅଗଷ୍ଟ 27ରୁ ଚଳିତ ଏସିଆ କପ୍ର ଶୁଭାରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହାର ପରଦିନ ଅର୍ଥାତ୍ ଅଗଷ୍ଟ 28ରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଅଗଷ୍ଟ 28 ରବିବାର ସନ୍ଧ୍ୟାରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ହେବ ମ୍ୟାଚ୍। ଦୁବାଇରେ ଚଳିତ ଥର ଏସିଆ କପ୍ 2022ର ମ୍ୟାଚ୍ ଖେଳାଯିବ। ଅଗଷ୍ଟ 27ରୁ 31 ଯାଏ ଗ୍ରୁପ୍ ପର୍ଯ୍ୟାୟ ଖେଳାଯିବ। ଏହାପରେ ସୁପର 4 ମ୍ୟାଚ୍ ଖେଳାଯିବ। ସେହିଭଳି ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 9 ଯାଏ ଏହି ମ୍ୟାଚ୍ ଖେଳାଯିବ। ଏସିଆ କପ୍ର ସମସ୍ତ ମ୍ୟାଚ୍ ଟି-20 ଫର୍ମାଟରେ ଖେଳାଯିବ। ସେପ୍ଟେମ୍ବର 11 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି।